କେବଳ ଦୁଇଟି ଗୁଜୁରାତି ଖାଇବା ଦ୍ୱାରା ଏପରି ଚମତ୍କାର ହୋଇଥାଏ ଯେ ଆପଣ ମଧ୍ୟ ବିସ୍ମିତ ହୋଇଯିବେ। 6 ଦିନରେ ପାଆନ୍ତୁ ଏହାର ପ୍ରଭାବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୁଜୁରାତି ଗରମ ମସଲାରେ ଜୀବନ ଦେଉଥିବା ଜିନିଷ ଅଟେ। ଏହାର ସୁଗନ୍ଧ ବହୁତ ମନମୋହକ ହୋଇଥାଏ। ଲୋକମାନେ ଗୁଜୁରାତିକୁ ମୁଖବାସ ଭଳି ମଧ୍ୟ କାମ କରିଥାନ୍ତି। ଏହାର ସୁଗନ୍ଧ ଏତେ ତୀକ୍ଷ୍ଣ ଏବଂ ଉତ୍ତମ ହୋଇଥାଏ ଯେ ମନକୁ ଏବଂ ମୁଖକୁ ଏକଦମ ସତେଜ କରିଦିଏ। ଗୁଜୁରାତିକୁ ଗରମ ମସଲାରେ ମିଶ୍ରିତ କରାଯାଏ। ଗରମ ମସଲାର ଜୀବନ ହୋଇଥାଏ ଏହି ଗୁଜୁରାତି। କିନ୍ତୁ ଆପଣ ଜାଣିଛନ୍ତି କି ଯେ ଗୁଜୁରାତିରେ କେତେ ଲାଭ ହୋଇଥାଏ? ଏହା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଗୁଜୁରାତିର ବ୍ୟବହାର କେବଳ ଖାଇବାରେ ପକାଇବା ପାଇଁ ନୁହେଁ, ବରଂ ଏହା ଦେହ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଆମର ଆୟୁର୍ବେଦରେ ଗୁଜୁରାତିକୁ ବହୁତ ପ୍ରଭାବକାରୀ କୁହାଯାଇଛି। ଏହାର ଅନେକ ଔଷଧୀୟ ଉପଚାରରେ ବ୍ୟବହାର ବିଷୟରେ ମଧ୍ୟ କୁହାଯାଇଛି। ଗୁଜୁରାତି ଆମର ସ୍ୱାସ୍ଥ୍ୟ ନିମନ୍ତେ ବହୁତ ଲାଭଜନକ ଅଟେ। ଯଦି ଆପଣ ପ୍ରତିଦିନ ରାତିରେ ଦୁଇଟି ଗୁଜୁରାତି ଶୋଇବା ପୂର୍ବରୁ ଖାଇବେ, ତ ଆପଣଙ୍କ ନିମନ୍ତେ ବହୁତ ଏହା ଲାଭକାରୀ ହେବ। ରାତିରେ ଶୋଇବା ପୂର୍ବରୁ ଗୁଜୁରାତି ଖାଇବାର ଲାଭ ସବୁ ଚାଲନ୍ତୁ ଜାଣିବା। ମୂତ୍ର ସଂକ୍ରମଣକୁ ଠିକ୍ କରେ। ଖାଦ୍ୟପେୟ କିମ୍ବା କୌଣସି ଅନ୍ୟ କାରଣରୁ ପରିସ୍ରାରେ ସଂକ୍ରମଣ ହୋଇଯାଏ। ଯଦି ଆପଣ କିମ୍ବା କୌଣସି ଅନ୍ୟ ବ୍ୟକ୍ତିଙ୍କର ମଧ୍ୟ ପରିସ୍ରା ସଂକ୍ରମଣ ସହିତ ଜଡ଼ିତ ଅଛନ୍ତି, ତ ତାଙ୍କୁ ରାତିରେ କିଛି ଦିନ ପର୍ଯ୍ୟନ୍ତ ଦୁଇଟି ଗୁଜୁରାତି ଖାଇବାର ପରାମର୍ଶ ଦିଅନ୍ତୁ। ମୂତ୍ରର ସଂକ୍ରମଣକୁ ଠିକ୍ କରିବାରେ ଗୁଜୁରାତି ସକ୍ଷମ ଅଟେ। ଓଜନ ବୃଦ୍ଧି କରେ। ଆପଣ ନିଜର ଓଜନକୁ ବୃଦ୍ଧି କରିବା ପାଇଁ ଅନେକ ପ୍ରକାରର ଉପାୟ କରୁଛନ୍ତି, କିନ୍ତୁ ତଥାପି ଆପଣଙ୍କ ଓଜନ ବୃଦ୍ଧି ହେଉନାହିଁ, ତ ଆପଣଙ୍କୁ ଗୁଜୁରାତି ଖାଇବା ଆରମ୍ଭ କରିଦେବା ଉଚିତ। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ପାଚନତନ୍ତ୍ର ଠିକ୍ ହେବ ଏବଂ ଆପଣଙ୍କର ଖାଦ୍ୟ ଭଲ ରୂପରେ ହଜମ ହେବ, ଯେଉଁ କାରଣରୁ ଆପଣଙ୍କୁ ଭୋକ ଅଧିକ ଲାଗିବ ଏବଂ ଆପଣଙ୍କର ଓଜନ ବୃଦ୍ଧି ହେବ। ସେହିଭଳି ହଜମ ଠିକ୍ କରିଥାଏ। ଏକ ଗବେଷଣାରେ ଏହାର ପ୍ରମାଣ ମିଳିଛି ଯେ ଯଦି ଆପଣ ଗୁଜୁରାତିର ସେବନ କରନ୍ତି, ତ ଆପଣଙ୍କ ପାଚନ କ୍ରିୟା ମଜବୁତ ଏବଂ ସଠିକ୍ ହେବ ଏବଂ ଆପଣ ଖାଦ୍ୟ ପୂର୍ଣ୍ଣ ରୂପରେ ହଜମ କରିପାରିବେ। ଯେଉଁ ଲୋକମାନଙ୍କର ପାଚନ ଶକ୍ତି ଦୁର୍ବଳ କିମ୍ବା ଖରାପ ଅଟେ, ସେହି ଲୋକମାନେ ଗୁଜୁରାତିକି ଖାଆନ୍ତୁ ଏବଂ କିଛି ଦିନ ମଧ୍ୟରେ ନିଜର ପାଚନ ତନ୍ତ୍ରକୁ ଆୟୁର୍ବେଦିକ ଉପାୟରେ ଠିକ୍ କରିପାରିବେ। ତେବେ ଗୁଜୁରାତି ଯେ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ନୁହେଁ, ଏହା ଶରୀର ପାଇଁ ବହୁତ ଗୁଣରେ ଲାଭକାରୀ ହୋଇଥାଏ। ଯଦି ଏହିଭଳି ଆପଣ ଗୁଜୁରାତିର ବ୍ୟବହାର କରିବେ, ତେବେ ନିଶ୍ଚିତ ଭାବରେ ଆପଣ ଲାଭ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।